ମିଲରେ ପରିଶ୍ରମ କରି ସବୁତକ ଟଙ୍କା ମୁଁ ତୋ ପିଛା ଖର୍ଚ୍ଚ କରିଛି। ଭାବିଥିଲି ଗଛଟା ଦିନେ ବଡ ହବ, ମତେ ଛାଇ ଦବ ଆଉ ଶୀତଳତା ଦବ। ହେଲେ ମୋର ସବୁ ପରିଶ୍ରମ ବୃଥା ହେଇଗଲା ରେ ବିଶ୍ୱାସ। ମୋ ସବୁ ଆଶା ଭରସା ଗୁଡା ଭାଙ୍ଗି ରୁଚି ଚୁରମାର ହେଇଗଲା।
ବାପା, ଇଏ କଳିଯୁଗ ବାପା, ଏଇଟା ଟଙ୍କାର ଯୁଗ, ଏଠି ଅହଙ୍କାର ପ୍ରତିବାଦର ଯୁଗ।
ବିଶ୍ୱାସ।
ଏଠି ଫାଉଣ୍ଡେସନ ଆଉ ବ୍ୟାଙ୍କିଂର ଯୁଗ। ଏଠି ଗରିବ ମାନଙ୍କର ବଞ୍ଚିବାର ଅଧିକାର ନାହିଁ ବାପା। ଏଠି ଧର୍ମ ନ୍ୟାୟକୁ ସମାଧି ଦିଆଯାଏ, ଅହଙ୍କାର ଅତ୍ୟାଚାରକୁ ପ୍ରାୟଶ୍ଚିତ ଦିଆଯାଏ। ଆମ ଭଳି MA, BA ପଢା ପିଲାମାନଙ୍କ ପାଇଁ ଏଠି ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେଣ୍ଟାଲ ସ୍କୁଲରେ ପଢୁଥିବା ପିଲାମାନଙ୍କ ପାଇଁ ଏଠି ଚାକିରି। ଏଥିରେ ମୋର ଭୁଲ କୋଉଠି ରହିଲା ବାପା? ମୋର ଦୋଷ କଣ? ସବୁ ଦୋଷ ଆପଣଙ୍କର ଆଉ ଅପାଙ୍କର।
ଆରେ, ଏବେ ତୋର ମନେ ପଡିଗଲା ଭଉଣୀ କଥା, ଆଉ ଏବେ ମନେ ପଡିଗଲା ଘର ପରିବାର କଥା। ଏଇ ତୋ ଭଉଣୀଟା ଯେତେବେଳେ ଚିରା ଡ୍ରେସ ପିନ୍ଧି ଗାଁ ଦାଣ୍ଡରେ ଯାଉଛି, ଏ ସାହି ଲୋକଙ୍କ ଟାହି ଟାପରା ଶୁଣୁଛି, ତୋତେ ଟିକେ ଲଜ୍ଜା ଲାଗୁନି କୁଳାଙ୍ଗର? ବଢିଲା ଭଉଣୀଟିକୁ ବେକରେ ବାନ୍ଧି ମହାଦେବଙ୍କ ବୃଷଭ ଷଣ୍ଢ ପରି ବୁଲୁଛୁ। ଆରେ, ଏଇ ତୋ ବୋପା, ତୋ ହାତରେ ଚପଲ ହଳେ ନାହିଁ, ତୋ ମୁଣ୍ଡ ଟିକେ ତଳକୁ ନଇଯାଉନୁ କୁଳାଙ୍ଗର?
ବାବା।
କଣ ହେଇଛି ବାପା? ଛୁଆ ଭାଇ, କଣ ହେଇଛି?
ତୋରି ପାଇଁ।
ମୋରି ପାଇଁ?
ତୋରି ପାଇଁ ଏ ଘରେ ଗୋଟେ ଅନର୍ଥ ଚାଲିଛି।
ଏ ବେଇମାନ, କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ, ତୁ ଏକା ସୁନା ମୁଣ୍ଡା। ଏଇ, ଯଦି ଇଜ୍ଜତକୁ ତୋର ଏତେ ଡର, ତାହେଲେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯା। ଏବେ ଯୋଉଦିନ ଟଙ୍କା ରୋଜଗାର କରିବୁ, ଟଙ୍କା ନିଜ ଗୋଡରେ ନିଜେ ଛିଡା ହବୁ, ସେଇଦିନ ଯାଇ ଏ ଘରକୁ ଆସିବୁ।
ବାପା।
ନହେଲେ ଏ ଘରକୁ ତୁ ଆସିବୁନି। ଆଉ ଏଇଟା ହଉଛି ତୋ ବୁଢା ବାପାର ନିୟମ।
ଏତେ ବଡ ନିୟମଟା ପକେଇଦେଲ ବାପା। ଲକ୍ଷ୍ମଣର ତିନି ଗାର ଡେଇଁଲା ଭଳି ବନବାସର ନିୟମଟା ଯେତେବେଳେ ପକେଇଦେଲ, ମୁଁ ବାଧ୍ୟ ଏ ଘର ଛାଡି ଚାଲିଯିବି ବାପା।
ନାଇଁ ଛୁଆ ଭାଇ।
ଏ ବିଶ୍ୱାସ ଆଉ କେବେ ଘରକୁ ଫେରିବନି ବାବା।
ନାଇଁ।
ତୁମ ଆଦେଶ ମାନି ସବୁଦିନ ପାଇଁ ଏ ବିଶ୍ୱାସଟା ଘର ଛାଡି ଚାଲିଯିବ।
ନାଇଁ ଛୁଆ ଭାଇ, ନାଇଁ। ଆରେ ଛୁଆ ଭାଇ, ଆରେ ତୁ ପରା ମୋ ସୁନା ଭାଇ, ତୁ ପରା ମୋ ଆଖିର ତାରା। ଆରେ ତୋତେ ଛାଡି ମୁଁ ବଞ୍ଚିବି କେମିତି? ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ଏମିତି ଭାବରେ ତୁଟାଇ ଦେନା ରେ, ତୁଟାଇ ଦେନା।
ଏ ବାପା, ବାପା ଯେତେବେଳେ ନିୟମଟା ପକେଇ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ, ମୁଁ କେମିତି ଘରେ ପଡି ରହିଥାନ୍ତି?
ଛୁଆ ଭାଇ।
ଛୋଟବେଳେ ଏଇ ବାପା, ଏଇ ବାପା ମତେ ମାରିଲା ବେଳକୁ ତୁ ପରା ତୋ ବଳଦ କାନିରେ ମତେ ଘୋଡେଇ ଦେଇ ତୋ ପଛରେ ଲୁଚେଇ ଦଉ ଆମ ମନକୁ ବୁଝାଇବା ପାଇଁ। ତୁ ପରା ରାମ କାକା ଦୋକାନରୁ ଚକୋଲେଟ ଆଣିକି ମତେ ଦଉ। ଏତେ ବକୁଟିଟିଏ ହେଇଥିଲି, ଆର ପାରିକୁ ମୋ ମା ଚାଲିଗଲା। ସେଇ ଅପା ତୁ ନା? କେମିତି ଭୁଲିଯିବି ଅପା? ଛୋଟ ଥିଲେ ବି ମୁଁ ବଡ ହେଲେ ମୁଁ ଦେଖିଛି ତୁ ମୋ ପାଇଁ ବହୁତ କଷ୍ଟ କରିଛୁ। ଟିଉସନ କରି ନିଜର କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ। ଦେଖ, ଦେଖ ମୋ ଭାଇ ଭଳିଆକୁ।
ଛୁଆ ଭାଇ।
ଦେଖ।
କେଜାଣି ଆଜି ମତେ ବହୁତ ଭୋକ ଲାଗୁଛି ଅପା। ମତେ କଣ ପଖାଳ ଗୋଟେ ଦେବୁନି? କହ ଅପା। ମୁଁ ଜାଣିଛି ଘରେ କିଛି ଖାଇବାର ନାହିଁ, ହେଲେ କେଜାଣି କାହିଁକି ଅପା, ତୋ ହାତର ସେଇ ଲୁଣ ପଖାଳ ମୋ ପାଇଁ ସ୍ୱର୍ଗପୁର। କେଜାଣି କାହିଁକି ଅପା, ମୋ ଜୀବନରେ ସୁଖ ନାହିଁ, କେବଳ କାନ୍ଦ। କାହିଁକି ନା ମୁଁ ଜନମ ନେଇଚି କାନ୍ଦିବା ପାଇଁ।